ଗୋଟିଏ ଜଙ୍ଗଲରେ ସୁନ୍ଦର ଠେକୁଆଟିଏ ରହୁଥିଲା। ସେ ଶୋଇ ଶୋଇ ବହୁତ ସ୍ୱପ୍ନ ଦେଖୁଥିଲା। ଗୋଟେ ଦିନ ଭାବିଲା, ସେହି ପାହାଡ଼ ଆଡ଼କୁ ଚାହିଁକି ସେ ଉପରକୁ କେମିତି ଟିକିଏ ଯାଆନ୍ତା କି! କିନ୍ତୁ ସେ ବହୁତ ଛୋଟ, କେମିତି ପାହାଡ଼ ଉପରକୁ ଯିବ? ସେ ଦୂରରେ ଥାଇ ପାହାଡ଼କୁ ଚାହିଁଲା। ଆହା, କେଡ଼େ ସୁନ୍ଦର ପାହାଡ଼ଟିଏ! କେତେ
ଠେକୁଆ ପାଖରେ ବସା କରି ରହିଥାଏ ଗୋଟେ ବିଲୁଆଟିଏ। ଠେକୁଆ ବିଲୁଆ ନନାକୁ ଯାଇ ପଚାରିଲା, ବିଲୁଆ ନନା, ବିଲୁଆ ନନା, ସେ ପାହାଡ଼ ଉପରକୁ ତୁମ ସାଙ୍ଗରେ ଯାଆନ୍ତେ କି? ବିଲୁଆ ନନା କହିଲା, ଆରେ ତୁ ଯାଉନୁ, ତତେ କିଏ ମନା କଲା? ହଉ ତାହେଲେ ଶୁଣି, କାଲି ସକାଳେ ମୋ ସାଙ୍ଗରେ ବାହାରି ପଡ଼େ, ସେ ପାହାଡ଼ ଆଡ଼କୁ ମୋ ସାଙ୍ଗରେ ଯିବୁ। ଶୁଣୁ ଠେକୁଆ, ମନେ ରଖ, ଯୋଉଠି ମତେ ଆହାର ମିଳିଯିବ ନା, ମୁଁ ତତେ ସେଇଠି ଛାଡ଼ିକି ମୋ ବସାକୁ ଫେରିଯିବି। ଠେକୁଆ କହିଲା, ବିଲୁଆ ଭାଇ, ମୋ ଦେହରେ ଆଉ ଶକ୍ତି ନାହିଁ, ମୁଁ ଆଉ ଚାଲିପାରିବିନି। ବିଲୁଆ କହିଲା, ତୁ ଭାରି ଅଳସୁଆଟା, ହଉ ମୋ ପିଠି ଉପରେ ବସେ, ଚାଲେ ଯିବା ଆଉ। ବିଲୁଆ ପିଠିରେ ଠେକୁଆକୁ ବସେଇ ଚାଲିଲା ଜଙ୍ଗଲକୁ। ଜଙ୍ଗଲକୁ ଯିବା ସମୟରେ ବାଘ ଓ ସିଂହ ଛାଡ଼ି ଯାଇଥିବା ଏକ ମଲା ହରିଣ ଦେଖିନେଲା ବିଲୁଆ। ଆରେ ମୋ ପିଠିରୁ ଓହ୍ଲାରେ ଠେକୁଆ, ମତେ ଆହାର ଆଉ ମୋର ମିଳିଗଲା, ମୁଁ ମୋ ବସାକୁ ମୁଁ ଫେରିଯିବି। ଶୁଣେ, ତୁ ଧୀରେ ଧୀରେ ପାହାଡ଼ ଚଢ଼ିବା ଆରମ୍ଭ କରେ, ମୁଁ ଯାଉଛି। ଅଳସୁଆ ସ୍ୱଭାବର ଠେକୁଆ ପୁଣି ଢୁଳେଇକି ଶୋଇପଇଲା। ହଠାତ୍ ବେଙ୍ଗ ଆସି ଦେଖିଲା, କହିଲା, ଠେକୁଆ ଭାଇ, ପାହାଡ଼ ଉପରକୁ ଯିବାକୁ ମନ କରିଥିଲ, କଣ ଶୋଇପଇଲ? ହଉ ମୁଁ ଯାଉଛି ପାହାଡ଼ ଚଢ଼ିବାକୁ, ଆସ ଯିବ ଯଦି। ଏମିତି କହି ବେଙ୍ଗ ଫକ ଫକ ଡେଇଁ ଚାଲିଗଲା। ଠେକୁଆ ଭାବିଲା, ମୁଁ ଅଧା ପର୍ଯ୍ୟନ୍ତ ପାହାଡ଼ ଆସିଲିଣି ହେରି, ହଉ ମୁଁ ଯାଏ ଧୀରେ ଧୀରେ ପାହାଡ଼ ଚଢ଼ି ଶେଷ ପର୍ଯ୍ୟନ୍ତ ପାହାଡ଼ ଉପରକୁ ଯାଇ ମନ ଭରି ଦେଖିକି ଆସିବି। ପାହାଡ଼ ଉପରକୁ ଯାଇ ଠେକୁଆ କହିଲା, ଆହା କେଡ଼େ ସୁନ୍ଦର ପାହାଡ଼, କହି ବସାକୁ ଫେରିବାରେ ଲାଗିଲା। ଫେରୁ ଫେରୁ ଅଳସୁର ସ୍ୱଭାବ ଠେକୁଆ ଶୋଇପଡ଼ିଲା। ହଠାତ୍ କିନା ଦେଖିଲା ଗୋଟେ ହେଟା ବାଘ। ହେଟା ବାଘ ଖୁସି ହୋଇ କହିଲା, ଆହା ମତେ ବହୁତ ବଢ଼ିଆ ଆହାର ମତେ ମିଳିଗଲା। ଠେକୁଆ ଆଖି ଖୋଲି ଦେଖିଲା ବେଳକୁ ହଠାତ୍ ଚମକି ପଡ଼ିଲା। ଠେକୁଆ ଦୌଡ଼ିବାରେ ଲାଗିଲା। ଦୌଡ଼ି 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 ଯାଇ ଶେଷରେ ବିଲୁଆ ପାଖରେ ଯାଇ ପହଞ୍ଚିଗଲା। ବୁଝିଲୁ ଠେକୁଆ, ଏଥିରୁ ଜାଣିଲୁ ଅଳସୁଆ ଭାରି ଦୁଃଖ ପାଏ। ଏଇ ଗପରୁ ସମସ୍ତେ।